ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାରତର ଏକମାତ୍ର ଶୈବପୀଠ ଯେଉଁଠାରେ ପଙ୍କ ଉଦ୍ଧାର ଏକାଦଶୀ ନୀତି ପାଳନ କରାଯାଏ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ପଙ୍କ ଉଦ୍ଧାର ଏକାଦଶୀ ଅନୁଷ୍ଠିତ ହୁଏ। ଏହିଦିନ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ପଙ୍କ ଉଦ୍ଧାର ନୀତି କରାଯାଇଥାଏ। ଚଳିତ ବର୍ଷ 13 ଫେବୃଆରୀ 2026 ଶୁକ୍ରବାର ଦିନ ପଙ୍କ ଉଦ୍ଧାର ନୀତି ଅନୁଷ୍ଠିତ ହେବ। ଶ୍ରୀ ଲୋକନାଥ ମହାଦେବଙ୍କ ମନ୍ଦିରରେ ବର୍ଷ ସାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, କ୍ଷୀର, ସର, ସୁନା, ରୂପା ଇତ୍ୟାଦି ନୈବେଦ୍ୟ ମନ୍ଦିର ଗମ୍ଭୀରାରେ ଗଚ୍ଛିତ ହୋଇ ରହିଥାଏ, ଯାହାକୁ ପଙ୍କ ଆକାରରେ ଏହି ପଙ୍କ ଉଦ୍ଧାର ଏକାଦଶୀ ତିଥିରେ ବାହାର କରାଯାଇଥାଏ। ଶ୍ରୀ ଲୋକନାଥ ମହାଦେବ ବର୍ଷ ତମାମ ଜଳ ମଧ୍ୟରେ ଆଚ୍ଛାଦିତ ହୋଇ ରହିଥାନ୍ତି, କିନ୍ତୁ ବର୍ଷକରେ ଏହି ଗୋଟିଏ ଦିନ ଭକ୍ତମାନେ ସମ୍ପୂର୍ଣ୍ଣ ଶ୍ରୀଲିଙ୍ଗ ଦର୍ଶନ କରନ୍ତି। ପଙ୍କ ଉଦ୍ଧାର ଏକାଦଶୀ ଦିନ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ପଙ୍କ ଉଦ୍ଧାର ନୀତି, ମହାସ୍ନାନ ନୀତି ସମାପ୍ତି ପରେ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ଆରମ୍ଭ ହୁଏ। ବିଶ୍ୱାସ କରାଯାଏ ଯେ ଶ୍ରୀ ଲୋକନାଥଙ୍କୁ ଏହି ଗୋଟିଏ ଦିନ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗ ଦର୍ଶନର ଫଳ ମିଳିଥାଏ। ହଜାର ହଜାର ଶ୍ରଦ୍ଧାଳୁ ପାର୍ବତୀ ପୁଷ୍କରିଣୀରେ ପାଦ ଧୋଇ ଶ୍ରୀ ଲୋକନାଥ ମହାଦେବଙ୍କୁ ପୂଜା ଓ ଦର୍ଶନ କରନ୍ତି। ବିଶ୍ୱାସ କରାଯାଏ ଯେ ପଙ୍କ ସଦୃଶ ଦିବ୍ୟ ପଦାର୍ଥ ଦେହରେ ଲଗାଇଲେ ରୋଗବ୍ୟାଧି ଦୂର ହୁଏ। ଶ୍ରୀ ଲୋକନାଥ ମହାଦେବ ହେଉଛନ୍ତି ରୋଗବ୍ୟାଧିରୁ ମୁକ୍ତି କରୁଥିବା ଠାକୁର। ବିଶ୍ୱାସ ଅନୁସାରେ ଭକ୍ତମାନେ ନିଜ ଶରୀରରେ ହୋଇଥିବା ରୋଗ, ବିଭିନ୍ନ ଅଙ୍ଗ ଯେପରିକି ହାତ, ଗୋଡ଼, ଆଣ୍ଠୁ, ଗଣ୍ଠିରେ ହୋଇଥିବା ରୋଗରୁ ମୁକ୍ତି ପାଇଁ ଶ୍ରୀ ଲୋକନାଥ ମହାଦେବଙ୍କ ନିକଟରେ ମାନସିକ କରନ୍ତି। ବିଭିନ୍ନ ରୋଗରୁ ଭଲ ହେବା ପରେ ନିଜ ମାନସିକ ଅନୁସାରେ ତମ୍ବା କିମ୍ବା ରୂପା କିମ୍ବା ସୁନାରେ ତିଆରି ହୋଇଥିବା ହାତ, ଗୋଡ଼, ଚିତା, ଗଣ୍ଠି, ଆଖି ପ୍ରଦାନ କରନ୍ତି। ପଙ୍କ ଉଦ୍ଧାର ଏକାଦଶୀ ଅବସରରେ ଆପଣମାନେ ଶ୍ରୀ ଲୋକନାଥ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଲୋକନାଥ ମହାଦେବ।